ପବ୍ଲିକର ରିଆକ୍ସନ୍ କେମିତି ରହୁଛି, ଭାଇକୁ ଗୋଟେ ଲାଇକ୍ କରନ୍ତୁ। ଚଲେଇ ଦେଖିବା ଏଇଠି। ସ୍କେଟିଂ ଚଲାଉଥିଲି ମାନେ ପାର୍କ ଭିତରେ, ମାନେ ଏଠି ଏଲାଉ ନାହିଁ। ଏଇ ପାର୍କରେ ମାନେ ସ୍କେଟିଂ କରିବା କ'ଣ ମନା ନା କ'ଣ? ମୁଡ୍ ଅଫ୍ ହେଇଗଲା ଭିଡ଼ିଓ ବନେଇବା ପାଇଁ, ମାନେ ଏତେ ରାଗ ଲାଗୁଛି। ତ ହ୍ୟାଲୋ ଭାଇ ଏବଂ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ମୁଁ ଆସିଛି ବାଙ୍ଗାଲୋରର ମାନେ ଫେମସ୍ ପାର୍କ, ଯେଉଁଟାକି ଲାଲବାଗ ବୋଟାନିଆ ପାର୍କ, ସ୍କେଟିଂ ଚଲେଇବି। ତ ଭିଡ଼ିଓ ବହୁତ ହି ଜୋରଦାର ହେବା ପାଇଁ ଯାଉଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏ ପାର୍କରେ ବହୁତ କ୍ରାଉଡ଼ ରୁହେ, ତ ରିଆକ୍ସନ୍ କେମିତି ହେବ ସେ ତ ଜାଣେନି, ତ ଆଗକୁ ଗଲା ପରେ ଜଣାପଡ଼ିବ। ତ ବର୍ତ୍ତମାନ ମୁଁ ସ୍କେଟିଂ ସବୁ ପିନ୍ଧିନି, ତ ଭିତରକୁ ଯିବା। ଏପଟେ ଗୋଟେ ଗେଟ୍ ଅଛି, ଆଉ ଗୋଟେ ଗେଟ୍ ଅଛି ସେପଟେ ଅଛି। ତ ଭିଡ଼ିଓ ପୁରା ଜୋରଦାର ହେବା ପାଇଁ ଯାଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭାଇ ଆଜି ପୁରା ଧମାଲ କରିବ, ତ ପୁରା ପବ୍ଲିକରେ ସ୍କେଟିଂ ଚଲେଇବ, ତାପରେ ପବ୍ଲିକର କେମିତି ରିଆକ୍ସନ୍ ରହୁଛି ତ ସେସବୁ ଭିଡ଼ିଓରେ ଦେଖିବା ପାଇଁ ମିଳିବ ଆପଣଙ୍କୁ। ତ ମୋ ସହିତ ସବୁବେଳେ ଅର୍ଜୁନ ହିଁ ଥାଏ, ଆଉ ଅର୍ଜୁନ। ତ ଆପଣମାନେ ଦେଖିପାରୁଥିବେ ଲାଲବାଗ ପାର୍କରେ କେମିତି, ମାନେ ବାଙ୍ଗାଲୋରର ଲାଲବାଗ ପାର୍କରେ କେମିତି ଭ୍ୟୁ ଦେଖିବା ପାଇଁ ମିଳିବ। ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି ଲାଲବାଗ ପାର୍କକୁ ଆସିଥିବେ, ଯଦି ବି ଆସିନାହାନ୍ତି ଲାଲବାଗ ପାର୍କକୁ ଆସନ୍ତୁ, ଭଲ ଭଲ ଭ୍ୟୁ ଦେଖିବା ପାଇଁ ମିଳିବ ଏଠି। ତ ଦେଖନ୍ତୁ କେମିତି ଭ୍ୟୁ ଦେଖିବା ପାଇଁ ମିଳିବ। ତ ଭିତରକୁ ଗଲେ ହିଁ ମୁଁ ସେଫ୍ଟି ଗାର୍ଡ଼ ଲଗେଇବି, ତାପରେ ସ୍କେଟିଂ ସୁ ପିନ୍ଧିବି, ତାପରେ ପ୍ରାକ୍ଟିସ୍ କରିବି ଏଇ ରୋଡ଼ରେ। ଆଉ ପବ୍ଲିକର ରିଆକ୍ସନ୍ କେମିତି ରହୁଛି, ଭାଇକୁ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଜାଣନ୍ତୁ ଜିତେନ ଭାଇ ବାଙ୍ଗାଲୋର ଆସିକି ଏମିତି ଭିଡ଼ିଓ ବନାଉଛି। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଫାଇନାଲି ସେଫ୍ଟି ଗାର୍ଡ଼ ବି ଲଗେଇଦେଲି ଆଉ ସ୍କେଟିଂ ସୁ ପିନ୍ଧିଦେଲି। ତ ମୋ ଚପଲକୁ ବ୍ୟାଗରେ ପୂରେଇ ଦିଏ, ଆଉ ଏଇଟା କାନ୍ଧରେ ହିଁ ଝୁଲେଇବି ମୁଁ। ଏମିତି କାନ୍ଧରେ ହିଁ ଝୁଲେଇବି। ମାଇକଟା ଏଇପଟେ ଦେଇଦିଏ, ଅସୁବିଧା ହେଉଛି। ତ ଦେଖିବା ବର୍ତ୍ତମାନ ଦେଖିପାରୁଥିବେ। ତ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ପାର୍କକୁ ଆସିଛି ଯେଉଁଟାକି ବାଙ୍ଗାଲୋରରେ ଫେମସ୍, ମାନେ ଫେମସ୍ ପାର୍କ ଲାଲବାଗ ବୋଟାନିଆ ପାର୍କ। ତ ଏଠି ବହୁତ ସାରା ଲୋକ ଆସନ୍ତି, ଆମ ଓଡ଼ିଶାର ବି ଯେଉଁମାନେ ବାଙ୍ଗାଲୋରରେ ରହୁଥିବେ ସେମାନେ ନିଶ୍ଚୟ ଆସିଥିବେ ଏଇ ପାର୍କକୁ। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ ଟିକେ ଚଲେଇ ଦେଖିବା ଏଇଠି, ତାପରେ ଫାଇନାଲି ମୁଁ ସେପଟେ କ୍ରାଉଡ଼ ଜାଗାକୁ ଯିବି। ଯେମିତି ପଡ଼ି ନଯାଏ, ଜଗନ୍ନାଥଙ୍କ କୃପାରୁ ଯେମିତି ପଡ଼ି ନଯାଏ। ଏତେ ଜୋର ବି ଚଲେଇବିନି ଏଠି, ତ ଖାଲି ପବ୍ଲିକର ରିଆକ୍ସନ୍ କେମିତି ହେଉଛି ଦେଖିବା।
हाय, तुमसे मिलके दिल का है जो हाल क्या कहें।
ତ ମୁଁ ସ୍କେଟିଂ ଚଲାଉଥିଲି ମାନେ ପାର୍କ ଭିତରେ, ତ ଜଣେ ସିକ୍ୟୁରିଟି କହିଲା ଯେ ମାନେ ଏଠି ଏଲାଉ ନାହିଁ। ତ ଏଲାଉ କ'ଣ ପାଇଁ ନାହିଁ? ମାନେ ଏମିତି କିଛି କେଇ ଜାଗାରେ କେଇ ପାର୍କରେ ମାନେ ସ୍କେଟିଂ କରିବା କ'ଣ ମନା ନା କ'ଣ, ନା କେଉଁଠି ଲେଖା ହେଇଛି? ମୁଡ୍ ଅଫ୍ ହେଇଗଲା ଭିଡ଼ିଓ ବନେଇବା ପାଇଁ, ମାନେ ଏତେ ରାଗ ଲାଗୁଛି। 5 କେଜିର ସ୍କେଟିଂ ସୁ ଟେକି ଟେକି ମୋର ଏମିତି ହାଲତ ଖରାପ ହେଇଗଲାଣି। ଫାଇନାଲି ମନା ଯେହେତୁ କରିଦେଲେ ମୋ ମୁଡ୍ ଅଫ୍ ହେଇଗଲା, ସତ କହୁଛି। ତ ଫାଇନାଲି ମୁଁ ସ୍କେଟିଂ ସୁ ଖୋଲି ଦେଇଛି, ଦେଖିବା ଯଦି ସେମିତି ଯଦି ଚାନ୍ସ ମିଳେ ତାହେଲେ ମୁଁ ସ୍କେଟିଂ କରିକି ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ତ ଦେଖିବା। ତ ଫାଇନାଲି ମୁଁ ସେ ଭିତରକୁ ଯିବା, ତ ବାହାରେ ହିଁ ଥିଲି। ତ ସେ ସିକ୍ୟୁରିଟି ଭାଇ ଯେହେତୁ ମନା କଲେ, ତ ମୁଁ ଫାଇନାଲି ଖୋଲିଦେଲି, ସୁ ଖୋଲିଦେଲି। ତ ଦେଖିବା, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ହେବ ଅସୁବିଧା ଭିଡ଼ିଓରେ ସବୁ ଅପଡ଼େଟ୍ ଦେବି।
ତ ଏପଟେ ଏ ପିଲାଟି ଦେଖିପାରୁଥିବେ, ଏ ପିଲାଟା ମାଛ ଧରୁଛି। भैया, कितना मछली पकड़ा है ओ भैया?
चार मछली पकड़।
कहाँ रखा है?
हाँ।
कहाँ रखा है? वो आटा है क्या? कितना बड़ा बड़ा? ତ କେମିତି ଦେଖନ୍ତୁ, ଅଟାକୁ କେମିତି ମାନେ ସେ କଣ୍ଟାରେ ଲଗେଇକି ମାଛ ଧରୁଛି। ତ ଚାରିଟା ମାଛ ଧରିଛି କହୁଛି। ଏଇ ପାର୍କରେ ଗୋଟେ ମାନେ ପାହାଡ଼ ଭଳିଆ ଅଛି, ଗୋଟେ ହାଇଟ୍ ଜାଗା। ତ ଏଇଠିକୁ ବର୍ତ୍ତମାନ ଉଠିବା। ତ ଏପଟେ ଦେଖିପାରୁଥିବେ କେମିତି ଭ୍ୟୁ। ମାନେ ଉଠିବା ପାଇଁ ବି କଷ୍ଟ ଲାଗୁଛି, ବହୁତ ହାଇଟ୍। ଆଉ ଏ ଉପରେ ଗୋଟେ ମନ୍ଦିର ଅଛି, ମନ୍ଦିର ଟାଇପର। ଆରେ ଏଇଟା ଭାଇ ମନ୍ଦିର ନୁହେଁ, ମନ୍ଦିର ଟାଇପର କରିଛନ୍ତି। ମନ୍ଦିର ନୁହେଁ, ମନ୍ଦିରଟା କି ମନ୍ଦିର ନୁହେଁ, ମନ୍ଦିର ଟାଇପର କରାହେଇଛି। ତ ମୁଁ ଭାବୁଥିଲି ମନ୍ଦିର, ମୁଁ ଆଗରୁ ବି 4-5 ଥର ଆସିଛି, କିନ୍ତୁ ଏଇଟା ମନ୍ଦିର ନା କ'ଣ ଜାଣିନଥିଲି। ପାଖକୁ ଆଇଲା ବେଳକୁ ଜାଣୁଛି ଯେ ଏଇଟା ମନ୍ଦିର ନୁହେଁ, ମନ୍ଦିର ଟାଇପର କରାହେଇଛି। ତ ବର୍ତ୍ତମାନ ମୁଁ 360 ଡିଗ୍ରୀ ମାନେ ଚାରିଆଡ଼େ ଘୁରେଇକି ଦେଖେଇବି କେମିତି ଦେଖାଯାଉଛି। ମାନେ ବହୁତ ହାଇଟ୍ ନା, ତ କେମିତି ଦେଖାଯାଉଛି, ସେପଟେ କେମିତି ବିଲ୍ଡିଂ ଦେଖାଯାଉଛି। ଫାଇନାଲି ମୁଁ ସ୍କେଟିଂ ସୁ ଖୋଲିଦେଲି, ଆଉ ଯେତେବେଳେ ମନା କଲେ ଆଉ ପୁରା ଖୋଲିକି ମୁଁ ବ୍ୟାଗରେ ରଖିଦେଲି। ଆଉ ସନ୍ଧ୍ୟା ବି ହେଇ ଆସୁଛି, ତ ପଳେଇବା। ତ ସେଇ ଷ୍ଟାର୍ଟିଂରେ ହିଁ ଟିକେ ସ୍କେଟିଂ କରିଥିଲି। ବହୁତ କିଛି ଭାବିକି ଆସିଥିଲି ଏଠି ସ୍କେଟିଂ ବ୍ଲଗ୍ କରିବା ପାଇଁ। ତ ମୁଁ ଜାଣିପାରୁନି ମାନେ କାହିଁକି ଏଠି ମାନେ ପାର୍କ, ଏଇ ପାର୍କରେ ସ୍କେଟିଂ କରିବା ପାଇଁ ମନା କରିଛନ୍ତି, କ'ଣ ନିୟମ ଅଛି, କ'ଣ ରୁଲ୍ ରେଗୁଲେସନ୍ ଥାଇପାରେ। ତ ଯେହେତୁ ମୁଁ ଓଡ଼ିଆ ପିଲା, ଓଡ଼ିଶାରୁ ବିଲଙ୍ଗ କରେ, ତ ଆମେ ଓଡ଼ିଆ ଭାରି ବଢ଼ିଆ କଥାରେ ଅଛି, ତ କଥା ମାନିବା ପାଇଁ ପଡ଼ୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ସାରା ଓଡ଼ିଶା ଆରେ ଯେମିତି ଜାଣନ୍ତୁ ଗୋଟେ ଓଡ଼ିଆ ପୁଅ ମାନେ ବାଙ୍ଗାଲୋରରେ ଆସିକି ସ୍କେଟିଂ ବ୍ଲଗର କରୁଛି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।